ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ଡିପ୍ ଡିପ୍ରେସନରେ ପରିଣତ ହୋଇ 8 ତାରିଖ ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳକୁ ଏହା ଛୁଇଁବ। ଆଉ ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲିଠାରୁ 10 ତାରିଖ ଯାଏଁ ପ୍ରବଳ ବର୍ଷାର ସୂଚନା ମଧ୍ୟ ଦେଇଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ବହିବ। ଆଉ ବର୍ଷାକୁ ଦେଖି ସବୁଠି ତରତର ହୋଇ ଅମଳ ଧାନକୁ ସାଇତିବାରେ ଲାଗିଛନ୍ତି ଚାଷୀ। ରାଜ୍ୟ ସରକାର ବି ନେଇଛନ୍ତି ଆବଶ୍ୟକ ପଦକ୍ଷେପ।
ଆଉ ବେଶୀ ଦୂର ନୁହେଁ, ଗୋପାଳପୁର ପାଖାପାଖି ହେଲାଣି ଲଘୁଚାପ। କାଲିଠୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଭାଗଠୁ ଏକଥା ଶୁଣି ଛାନିଆ ଚାଷୀ। କିଏ ଜମିରୁ ତରତର ହୋଇ ପାଚିଲା ଧାନ କାଟି ପକାଉଛି ତ ପୁଣି କିଏ କଟା ଧାନକୁ ବିଡ଼ା ବାନ୍ଧି ସୁରକ୍ଷିତ ସ୍ଥାନକୁ ବୋହି ନେଉଛି। ହାତରେ ସମୟ ବି କମ୍। ତେଣୁ କିଏ ଜମିରେ ଧାନ ଗଦା ମାରିଲାଣି ତ କେଉଁଠି ରାସ୍ତାକଡ଼ରେ ପାଲ ଘୋଡ଼େଇ ରଖିବାକୁ ଯୋଜନା। ଏ ଦୃଶ୍ୟ ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁରର। ସମାନ ଚିତ୍ର ରାୟଗଡ଼ାରେ। ଆକାଶରେ ଭସା ବାଦଲଖଣ୍ଡ ଦେଖି ଚାଷୀ ଯେନତେନ ପ୍ରକାରେ ବର୍ଷଯାକର ପରିଶ୍ରମକୁ ସାଇତିବାକୁ ଚଳାଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ।
ଆଉ 8-9ରେ ବର୍ଷା ହେବ ବୋଲଛ, ଧାନ ଯାକ ପାଚିକି ଅଧେ ଖଳାରେ, ଅଧେ ବିଲରେ, ଆଉ ଅଧେ କଟା ହେଇଛି। ଏମିତି ହେଇକି ହଇରାଣ, ପାଲ ଫାଲ ନାହିଁ, ଆଉ କୁଲି ନାଲି ତ ସବୁ କିଏ ଆସୁନାହାନ୍ତି। ଏଇ ବର୍ଷାକୁ ଡରିକରି ଧାନ ଅଧେ କଟା ହେଇଯାଇଛି, ଲୋକ ବାକ ମିଳୁନାହାନ୍ତି।
ଏବେ ସକାଳେ ଆଗା ଶୁଣିଲୁ ପବନ ହେବ, ବର୍ଷା ହେବ ଏମିତି ବୋଲି କହୁଛନ୍ତି। ବାନ୍ଧୁ ବନ୍ଧୁ କରିକି ଛୋଟ ଛୋଟ ଗଦା ଗଦା ଗୋଟେ ଗୋଟେ କରିବୁ। ଆଉ ଚିନ୍ତା ବଢ଼ିବନି ଆଜ୍ଞା, ସବୁ ଯାହା ବାହାରେ ପଡ଼ିଛି ତା ପାଇଁ ସଜାସଜି କରିବା ପାଇଁ ଆମ ପାଇଁ କ'ଣ ସୁବିଧା ଅଛି?
ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ତହସିଲଦାର୍ସ, ବିଡିଓ ସବୁମାନଙ୍କୁ ଖବର ଦିଆହେଇଛି କି ଚାଷୀମାନଙ୍କ ସାଙ୍ଗେ ଯୋଗାଯୋଗ କରିବେ। ଯାହାର ଯଦି ଏ ବଢ଼ିଆ କିଛି ହାରଭେଷ୍ଟେଡ୍ କ୍ରପ୍ ଫିଲ୍ଡରେ ଅଛି, ତାକୁ କେମିତି ଠିକ୍ ଲୋକେସନରେ ନେବେ। जो ବି ଇମିଡ଼ିଏଟ୍ ଷ୍ଟେପ୍ସ ଦରକାର ପଡ଼ିବ, as per the government instruction ତାକୁ ନିଆଯିବ।
ପାଣିପାଗ ବିଭାଗ କହୁଛି, ଗୋପାଳପୁରଠାରୁ ଏବେ ପ୍ରାୟ 1200 କିଲୋମିଟର ଦୂରରେ ରହିଛି ଲଘୁଚାପ। ଏହାର ଗତି ଉତ୍ତର ପଶ୍ଚିମ ଅର୍ଥାତ୍ ଆନ୍ଧ୍ର ଉପକୂଳ ଆଡ଼କୁ ରହିଛି, ଯାହା 8 ଡିସେମ୍ବର ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 7 ତାରିଖ ସନ୍ଧ୍ୟାରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ଏପରିକି ଏହି ସମୟରେ ପବନର ବେଗ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି।
ତାର ଗତି ଇନିସିଆଲି ଉତ୍ତର ପଶ୍ଚିମ ଦିଗରେ ରହିବ, ଯେଉଁଟାକି ଆନ୍ଧ୍ର ଉପକୂଳକୁ ଆସୁଛି। ନେକ୍ସଟ 48 ଆୱାର୍ସ ଘନୀଭୂତ ହୋଇ ଡିପ୍ରେସନ, ଡିପ୍ ଡିପ୍ରେସନ ହେଇପାରେ। 7 ତାରିଖ ରାତିଠୁ ବର୍ଷାର ସମ୍ଭାବନା ରହୁଛି। 11 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପ ଜନିତ ବର୍ଷାର ପ୍ରଭାବ ରହିବ। ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ।
ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗିକି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଛି, ସେ ସମସ୍ତ ଜିଲ୍ଲାକୁ ଆମେ ଆଲର୍ଟ କରିଛୁ ଏବଂ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାରା ଓଡ଼ିଶାର ସମସ୍ତେ ସଜାଗ ଅଛନ୍ତି।
ଲଘୁଚାପ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ଏଥିଲାଗି 7ରୁ 10 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।